କଳିଙ୍ଗ ଟିଭିରେ ଅଛନ୍ତି ରଞ୍ଜିତା ପ୍ରିୟଦର୍ଶିନୀ, ପେଡ୍ ପିରିୟଡ ଲିଭ୍ ପାଇଁ ଯିଏ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। 10ଟି କଣ୍ଟ୍ରି ବୁଲି ସାରିଲେଣି ଏବଂ ଓଡ଼ିଶାରେ ତାଙ୍କର ସଫଳ ନେତୃତ୍ୱ ଯୋଗୁଁ ଆମେ ଓଡ଼ିଶାରେ ଆଜି ପେଡ୍ ପିରିୟଡ ଲିଭ୍ ନିଶ୍ଚିତ ଭାବରେ ସରକାର ଲାଗୁ କରିଛନ୍ତି। ଆସନ୍ତୁ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ତାଙ୍କ ସାଙ୍ଗରେ କଥା ହେବା। ରଞ୍ଜିତା, ଯୋଉ ସଂଗ୍ରାମ ତମେ ଗୋଟେ ଓଡ଼ିଆ ଝିଅ ହିସାବରେ କରି ଆସିଛ, କେତେ ଦୂର ସକ୍ସେସଫୁଲ ହେଇଛ ବୋଲି ତମେ ଭାବୁଛ? ଆଉ କିଛିଟା ବାକି ରହିଲା କି?
ନା, ପ୍ରଥମେ ତ ଯେତେବେଳେ 2022ରେ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି, ତ ସେତେବେଳେ ଲୋକ 90% ଏବଭ ସେମାନେ ଅପୋଜ କରିଥିଲେ ଏଇ ଜିନିଷଟା। ଇଭେନ୍ ଝିଅମାନେ ବି କହିଲେ କି ଯଦି ତମକୁ ପ୍ରୋବ୍ଲେମ ଅଛି, ତମେ ଛୁଟି ନିଅ, ତମେ ଆମ ପାଇଁ ଆବାଜ ଉଠାଅନି। ଆଉ ମେନ୍ ଏଥିରେ କାରଣ ଥିଲା କି ଲାଜରେ କିଏ କହିବା ପାଇଁ ଚାହୁଁନଥିଲେ କି କୌଣସି ଅଫିସରେ କି ମୋର ପିରିୟଡ଼ ହେଇଛି, ଆମେ ଛୁଟି କେମିତି ନେବୁ। ତ ଏଇ ଜିନିଷଟା ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା କି ଫାଷ୍ଟ ତ ଲେଡିଜ ମାନଙ୍କୁ ବୁଝେଇବା, ତାପରେ ସରକାରକୁ ଏଇ ବାର୍ତ୍ତାଟା ପହଞ୍ଚେଇବାଟା। ଆଉ ତାପରେ 2022ରୁ ଧୀରେ ଧୀରେ ପ୍ରଥମତଃ ମୁଁ ଓଡ଼ିଶା ସରକାରକୁ ବହୁତ ଧନ୍ୟବାଦ ଦେବି କି ସେ ବୁଝିପାରିଲେ ଏଇ ଜିନିଷଟାକୁ। ଆଉ 2024ରେ ମାନେ ଦିଟା ଜିନିଷ ହେଇପାରିଲା। ଗୋଟେ ହଉଛି ୟୁନାଇଟେଡ ନେସନରେ ମୁଁ ଯାଇକି ଏଇ କଥାଟା ପହଞ୍ଚେଇଲି, ଆଉ ଏଇ କଥାଟା ଆଜି ତକ ପେଡ୍ ପିରିୟଡ ଲିଭ୍ ଉପରେ କିଏ କହିନଥିଲି, ଆଉ ଏଇ ସୁଯୋଗ ୟୁଏନ୍ ଦ୍ୱାରା ମତେ ମିଳିଲା। ଆଉ ତା ସହିତ ଓଡ଼ିଶା ସରକାର ମାନେ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କଲେ, ଏଇ ଲଟା ତିଆରି କଲେ। ଆଉ ଯଦି ସେ ନ କରିଥାନ୍ତେ, ଦେନ୍ ମତେ ଲାଗୁନି କି ଆହୁରି ମାନେ କୌଣସି ଅଲଗା ଗଭର୍ଣ୍ଣମେଣ୍ଟ ଏଟାକୁ ଶୁଣିଥାନ୍ତେ କି ସପୋର୍ଟ କରିଥାନ୍ତେ।
ତମର କହିବା କଥା, ବର୍ତ୍ତମାନ ବି ଆମେ ଝିଅମାନେ କି ଭଉଣୀମାନଙ୍କ ସାଙ୍ଗରେ ପିରିୟଡ ବିଷୟରେ କଥା ହେବା ପାଇଁ ଏବେ ବି ଲୋକ ସଙ୍କୋଚ ବୋଧ କରୁଛୁ, କିନ୍ତୁ ତମେ ୟୁନାଇଟେଡ ନେସନ୍ସକୁ ଯାଇଛ, ଅଲଗା ଅଲଗା ରାଜ୍ୟରେ ଯାଇଛ, ଇମ୍ପ୍ଲିମେଣ୍ଟେସନ କରିଛ ଏବଂ ତମର ଉଦ୍ୟମ ଫଳରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ପେଡ୍ ପିରିୟଡ ଲିଭ୍ ଇଏ କରିଛନ୍ତି। ତ ସେଇଟା ଓଡ଼ିଶାର ଝିଅ କର୍ମଜୀବୀ ମହିଳାମାନଙ୍କ ପାଇଁ ତମେ ଯୋଉ ସାହସଟା ଦେଇଛ, ସେଟା କେତେ ବଡ କଥା ବୋଲି, କେତେ ବଡ ଆଚିଭମେଣ୍ଟ ବୋଲି ତମେ ଭାବୁଛ?
ନା, ମୁଁ ଭାବେ କି ଏବେ ଆହୁରି ବି କାମ କରିବାର ଅଛି, କାହିଁକିନା ପୁରା ଭାରତ ବର୍ଷରେ ଯେବେ ଏଇ ଲଟା ନିୟମଟା ଲାଗୁ ହେଇଯିବ, ସେଦିନ ମତେ ଲାଗିବ କି କିଛି ଗୋଟେ କରା ମାନେ ମୁଁ କରିପାରିଲି। ଆଉ ତା ସହିତ ଏବେ ଓଡ଼ିଶା ଗୋଟେ ଏକ୍ଜାମ୍ପଲ ହଉଛି ପୁରା ଇଣ୍ଡିଆରେ କି ଯେହେତୁ ମୁଁ ନିଜେ ଓଡ଼ିଶାରୁ ଆସିଛି, ଆଉ ମୁଁ ଯେତେବେଳେ ନିଜେ ଅନ୍ୟ ରାଜ୍ୟଙ୍କୁ ପାଖକୁ ଯାଉଥିଲି 2024 ପୂର୍ବରୁ, ତ ସେ କହୁଥିଲେ କି पहले अपने स्टेट में तो बोल के देखो, पहले अपने स्टेट में तो लॉ नहीं बन रहा, हमको क्यों आके बोल रहे हो? ତ ଆଜି ମୁଁ ପ୍ରାଉଡଲି କହୁଛି କି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଛି। ଆପଣ ଆମ ସରକାର ଯେମିତି ଇମ୍ପ୍ଲିମେଣ୍ଟ କରିଛନ୍ତି, ଆପଣ ବି ଇମ୍ପ୍ଲିମେଣ୍ଟ କରନ୍ତୁ। ଆଉ ସେଇ ହିସାବରେ ମୁଁ ଏବେ 23ଟା ରାଜ୍ୟ ଗଲିଣି। ଏବେ ଆଜି ମୁଁ ଉତ୍ତରାଖଣ୍ଡରୁ ଯେମିତି ଆସିଛି, ଦିଲ୍ଲୀରେ ଅଛି ଆପଣଙ୍କ ସହିତ। ତ ଉତ୍ତରାଖଣ୍ଡ ସରକାର ବି ୟା ଉପରେ ଶୀଘ୍ର ଯେତେ ହେବ ଲ ବନେଇଲେ ମତେ ଖୁସି ହେବ।
ତମ ଉପରେ ଗୋଟେ ଫିଲ୍ମ ବି ବନିଛି, ଯୋଉଟା କି ଅଲଗା ଅଲଗା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ହେଇଛି। ସେ ଫିଲ୍ମଟା ଲୋକଙ୍କୁ ବା ଝିଅମାନଙ୍କୁ, ମହିଳାମାନଙ୍କୁ କେତେ କରୁଛି ଏଇଥିପାଇଁ ଫାଇଟ୍ କରିବା ଯେ ୟେସ୍, ଋତୁସ୍ରାବ ପିରିୟଡ ସମୟରେ ଆମକୁ ପେଡ୍ ପିରିୟଡ ଲିଭ୍ ଦରକାର?
ହଁ, ଫିଲ୍ମଟା ଯେହେତୁ ମାନେ ଗୋଟେ ରିଅଲ ଷ୍ଟୋରି ଉପରେ ଆଧାରିତ, ତ ସେଥିପାଇଁ ଲୋକଙ୍କ ମନକୁ ବି ଛୁଉଁଛି। ଆଉ ତା ସହିତ ଲୋକ ବୁଝି ପାରୁଛନ୍ତି କି କଣ ପାଇଁ ନିଡ୍ ଅଛି ୟାର। କାହିଁକି ନା ଆଗରୁ ଲୋକ ଭାବୁଥିଲେ କି ମୁଁ ଏଇଟା କହିବା ପାଇଁ ଚାହୁଁଛି କି 7ରୁ 7 ଦିନ ଛୁଟି ମିଳୁ କି, ମାନେ ମେସେଜଟା ଗଲତ ହିସାବରେ ଯାଉଥିଲା। ଆଉ ପୁରା ଆପଣ ପୁରା ଇଣ୍ଡିଆରେ ଏଇ ମେସେଜଟା ପହଞ୍ଚେଇବାଟା ବହୁତ କଷ୍ଟ କି ମୁଁ କହିବା ପାଇଁ ଚାହୁଁଛି ଆଟଲିଷ୍ଟ ୱାନ୍ ଡେ।
ବର୍ତ୍ତମାନ ତ ଇଣ୍ଟରନ୍ୟାସନାଲ ଲେଭେଲ।
ଏବେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ମୁଁ ସେଟା କହିଲି କି at least one day, at least one day ମିଳୁ, 2 ଡେଜ ପର କଥା, ଆଗ
7 ଦିନ ତ ଆଉ ବି ପରର କଥା।
ନାଇଁ, 7 ଦିନ ମୁଁ ଡିମାଣ୍ଡ ବି କରୁନି କି କୌଣସି ଲେଡିଜ ବି ଚାହାନ୍ତିନି, କିନ୍ତୁ 1-2 ଡେଜ ସଫିସିଏଣ୍ଟ।
ତ ଡେଫିନେଟଲି ତମକୁ ସମସ୍ତ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରାଚୁଲେସନ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ତମର ଓଡ଼ିଶାର ଝିଅ, ବୋହୂ, ମହିଳାମାନଙ୍କୁ କଣ ବାର୍ତ୍ତା ରହିବ as the paid period leave girl?
ମୋର ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଏଇଟା ବାର୍ତ୍ତା ରହିବ ସମସ୍ତଙ୍କୁ କି ଏବେ ଟାଇମ୍ ଆସିଯାଇଛି ଆମେ ଖୋଲିକି ପେଡ୍ ପିରିୟଡ ଲିଭ୍ ଉପରେ ଆମେ କୌଣସି ବି, ଯେହେତୁ ସରକାର ଇମ୍ପ୍ଲିମେଣ୍ଟ କରିସାରିଲେଣି, ତ ଆପଣମାନେ ବି ସେଇ ଛୁଟିର ଲାଭ ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଛୁଟିଟା ନିଅନ୍ତୁ। ଆଉ ତା ସହିତ ଖୋଲିକି ଆମେ କେମିତି ପିରିୟଡ ଉପରେ ଆହୁରି ଡିସ୍କସନ କରିବା। ସରକାର ଏତେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ୱାର୍ଲଡ ମେନ୍ସୁରେସନ ଡେ ସେଲିବ୍ରେସନ ହଉଛି। ତ ମୁଁ ଚାହିଁବି କି ସମସ୍ତେ ପିରିୟଡ ଟାଇମରେ ଯାହାକୁ ଯାହା ବି ପ୍ରୋବ୍ଲେମ ଅଛି, ଛୋଟ ଛୁଆରୁ ନେଇକରି ବଡ଼ ତକ୍, ମେନୋପଜ ତକ୍, ଯୋଉମାନଙ୍କୁ ଯାହା ଇସ୍ୟୁ ହଉଛି, ସେଇଟା ଓପନଲି ଡିସ୍କସନ କରନ୍ତୁ। ତା ଦ୍ୱାରା କଣ ହବ, ରିସର୍ଚର ତା ଉପରେ ଆହୁରି ରିସର୍ଚ୍ଚ କରିବେ, ଡକ୍ଟର ତା ଦ୍ୱାରା।
ସଂକୋଚର କୌଣସି କାରଣ ନାହିଁ।
ହଁ, ଗୋଟେ ଟ୍ୟାବୁଟା ଉଠିଯିବ ଆଉ ଓଡ଼ିଶା ଗୋଟେ ଏକ୍ଜାମ୍ପଲ ସେଟ୍ କରିବ। ଯେମିତି ଆମେ ରଜ ସେଲିବ୍ରେଟ କରୁଛୁ ଓଡ଼ିଶାରେ ରଜ ସେଲିବ୍ରେସନ ହଉଛି, ଯୋଉଟା କି ଇଣ୍ଡିଆରେ ଖାଲି ଓଡ଼ିଶା ଆଉ ଆସାମରେ କିଛିଟା ଜାଗାରେ ଏ ପିରିୟଡ ଉପରେ କିଛି ସେଲିବ୍ରେସନ ହୁଏ।
ସେମିତି।
ତ ମୁଁ ଚାହୁଁଛି କି ଏଇ ଜିନିଷଟା ହଁ, ପୁରା।
ସୋ ଓଡ଼ିଶା ଅଗ୍ରଣୀ ଭୂମିକା ନିର୍ବାହ କରୁଛି। Thank you, we all are proud of you. Cameraman ସଂଗ୍ରାମ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।